ଏଠି ପରମ୍ପରାଗତ ଭାବେ ନୃତ୍ୟ ପ୍ରଦର୍ଶନ କରି ଖୁସି ଜାହିର କରୁଛନ୍ତି। ଯେହେତୁ ଜଣେ ରାଇରଙ୍ଗପୁର ଅଞ୍ଚଳର ଜଣେ ମହିଳା ବର୍ତ୍ତମାନ ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି। ଏବେ ଆମ ସହିତ ଅଛନ୍ତି ଏହି ଉତ୍ସବର ମାହୋଲ ମଧ୍ୟରେ କିଛି ନେତୃମଣ୍ଡଳ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେଇ ବୁଝିବା ଯେ ସେମାନେ କ'ଣ କରୁ, ମାନେ କେମିତି ଅନୁଭବ କରୁଛନ୍ତି, କ'ଣ କହିବେ ସେ ବିଷୟରେ। କ'ଣ କହିବେ, ଏଇ ଯୋଉ ଆଜି ଉତ୍ସବର ମାହୋଲ ଅଛି, ଏ ବିଷୟରେ କ'ଣ କହିବେ ଆପଣ?
ଆପଣ ତ ଦେଖୁଛନ୍ତି, ଦ୍ରୌପଦୀ ଦିଦିଙ୍କର ଘର ସାମ୍ନାରେ ଗୋଟେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଏ ପୁରପଲ୍ଲୀରୁ ଆଦିବାସୀ ମା ମାନେ, ଭଉଣୀମାନେ ତାଙ୍କର ତାଳେ ତାଳେ ନୃତ୍ୟ କରୁଛନ୍ତି। ବାଜା ସେପଟେ ଭାଇମାନେ ବଜାଉଛନ୍ତି, ଆମେ ନାଚୁଛୁ, ବିଭୋର ହେଇଛୁ। ରାଇରଙ୍ଗପୁରବାସୀ ଆଜି ସହର ପୁରା ଉତ୍ସବ ମୁଖର। ତେଣୁ ଦିଦି ସେପଟେ ତାଙ୍କର ମନୋନୟନ ପତ୍ର ଦାଖଲ କରିବେ, ସେଇ ଖୁସିରେ ଆମେ ଏଠି ନାଚୁଛୁ, ଉତ୍ସବ ମନାଉଛୁ, ବାଣ ଫୁଟଉଛୁ, ମିଠା ଖୁଆଖୁଇ ହେଉଛୁ। ଏବଂ ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ଐତିହାସିକ ନିଷ୍ପତ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନେଇଛନ୍ତି। ଗୋଟେ ସାଧାରଣ ଗୋଟେ ଗାଁରୁ ଜଣେ ମହିଳାଙ୍କୁ ନେଇକରି ସର୍ବୋଚ୍ଚ ସ୍ଥାନରେ ବସେଇଛନ୍ତି। ଇଏ ଏକ ବିରଳ, ବିରଳ କହିଲେ ବିରଳ, ଭାରତବର୍ଷରେ ଏମିତି କେବେ ଘଟିନଥିଲା। ତେଣୁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ। ରାଇରଙ୍ଗପୁରବାସୀ ଏ ମା ମାଟିରୁ ଜଣେ ଯୋଗ୍ୟ ସୁକନ୍ୟାକୁ ନେଇକରି ବସାଉଛନ୍ତି। ଆଗାମୀ ଦିନରେ ରାଷ୍ଟ୍ରପତି ଭାବରେ ସିଏ ଶପଥ ନେବେ। ଆମେ ବହୁତ ଆନନ୍ଦିତ ଆଜି।
କ'ଣ କହିବେ ଆପଣ ଆଜି, କେମିତି ଅନୁଭବ କରୁଛନ୍ତି ଏଠି ଯୋଉ ଉତ୍ସବର ମାହୋଲ ଦେଖାଯାଉଛି, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜି ଆମେ ଆନନ୍ଦରେ ବିଭୋର ହେଇଯାଇଛୁ। ରାଇରଙ୍ଗପୁରବାସୀ, ବାଇଦାପଶିବାସୀ, ତାଙ୍କ ଯେଉଁ ଘର 2 ନମ୍ବର ୱାର୍ଡ଼ ଅଛି, ଆମେ ଆଜି ବିଭୋର ହେଇଯାଇଛୁ। ରାଇରଙ୍ଗପୁର ଆସେମ୍ବଲିର ସବୁଆଡ଼ୁ ଆଜି ମା ଭଉଣୀମାନେ ଆସିଛନ୍ତି, ନାଚ ଗୀତ ହେଉଛି, ମିଷ୍ଟାନ୍ନ ବଣ୍ଟନ ହେଉଛି ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆଜି ଆମର ଦିଦିଙ୍କୁ, ଆମର ପ୍ରିୟ ଦିଦିଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନରେ ବସିବାକୁ ସେ ଯାଉଛନ୍ତି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଦିଦିଙ୍କ ଭଳିଆ ଜଣେ ଆଦିବାସୀ ନେତ୍ରୀ, ଯିଏ ସାମାନ୍ୟ କାଉନସିଲରରୁ ଆଜି ଏତେ ବଡ଼ ପଦକୁ ଯାଉଛନ୍ତି। ତେଣୁ ରାଇରଙ୍ଗପୁରବାସୀ ତରଫରୁ, ମୟୂରଭଞ୍ଜବାସୀ ତରଫରୁ, ଓଡ଼ିଶାବାସୀ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଆପଣ କ'ଣ କହିବେ, ଏଇ ଯୋଉ ଉତ୍ସବର ମାହୋଲରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ପ୍ରଥମେ ତ ଆମେ ନରେନ୍ଦ୍ର ମୋଦି ଆମର ତାଙ୍କୁ ଧନ୍ୟବାଦ ଜଣାଉଛୁ, କାରଣ ରାଇରଙ୍ଗପୁରବାସୀ ଆଜି ଉତ୍ସାହରେ ମାତି ଯାଇଛନ୍ତି। ଘରେ ଘରେ ପର୍ବ ଭଳି ଚାଲିଛି ଆଜି। ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ହେଉଛି, ସେଥିପାଇଁ ଆଜି ସବୁ ଆଦିବାସୀ ଇଏର ସମସ୍ତେ ଖାଲି ଡ୍ୟାନ୍ସ ଉପରେ ଡ୍ୟାନ୍ସ ଚାଲିଛି। ସମସ୍ତେ ଖାଲି ମଜାରେ ମଜମଜିସରେ ଇଏ ହେଇଯାଇଛନ୍ତି। ଆଉ ସେଥିରେ କ'ଣ କହିବି?
ଆପଣ କ'ଣ କହିବେ, ଆପଣ ମାନେ କେତେ ଖୁସି ଏଇ ଯୋଉ ଉତ୍ସବର ମାହୋଲ?
ଆଜି ରାଇରଙ୍ଗପୁର ଉତ୍ସବ ମୁଖର ଆମେ ଏତେ ଖୁସି। ଆଜି ମା ମାଟି ଜଗନ୍ନାଥ ମାଟିକୁ ନରେନ୍ଦ୍ର ଭାଇ ମୋଦିଜୀ ଯେଉଁ ଉପହାର ଦେଇଛନ୍ତି ଏଇ ଉପାନ୍ତ ଅଞ୍ଚଳକୁ, ଆମେ ବହୁତ ଖୁସି। ଆଜି ଆମେ ତାଙ୍କର ଆଜି ନମିନେସନ ଫାଇଲ ହେଉଛି, ସେଇ ଖୁସିରେ ଆଜି ମିଠା ଖୁଆଖୁଇ ହେଇ ଆଜି ଆମେ ଏଠି ତାଙ୍କ ଘର ସାମ୍ନାରେ ଉତ୍ସବ ମନାଉଛୁ ଏବଂ ସେ ନିଶ୍ଚିତ ଭାବେ ସେ ରାଷ୍ଟ୍ରପତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଦ୍ରୌପଦୀ।
ଆପଣ ଦେଖୁଥିଲେ ଦ୍ରୌପଦୀ ମୁର୍ମୁଙ୍କ ଘର ସାମ୍ନାରେ ଉତ୍ସବର ମାହୋଲ ଦେଖାଯାଇଛି। ଆଦିବାସୀମାନେ ପରମ୍ପରାଗତ ବାଦ୍ୟଯନ୍ତ୍ର ନେଇ ନୃତ୍ୟ କରୁଛନ୍ତି, ଖୁସି ଜାହିର କରୁଛନ୍ତି, ବାଣ ଫୁଟାଉଛନ୍ତି। ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଆମେ ରହିଛୁ, ଏଠି ଉତ୍ସବର ମାହୋଲ ଦେଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହଲଡିଆରୁ ରାଜେଶ କୁମାର ଶର୍ମା, ଓଟିଭି।